ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବର ଧୁମ୍। କୃଷିଭିତ୍ତିକ ପର୍ବ ନୂଆଖାଇ ପାଳନ ପାଇଁ ଆଜି ପଶ୍ଚିମ ଓଡ଼ିଶା ବେଶ ଉତ୍ସବ ମୁଖର। ଘରେ ଘରେ ପିଠାପଣାର ଆସର।
ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇର ଧୁମ୍। ସମ୍ବଲପୁରରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 10ଟା 15ରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଭୋଗ ଲାଗି କରାଯାଇଥିଲା। ପାଟଣାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ହୋଇଛି। ପରେ ଲୋକେ ଅନ୍ୟ ଦେବାଦେବୀ, ଗ୍ରାମ୍ୟ ଦେବାଦେବୀ, କୁଳ ଦେବତାଙ୍କୁ ନୂଆ ଭୋଗ ଲାଗି କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ସମବେତ ହୋଇ ନବାନ୍ନ ଖାଇଛନ୍ତି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ ମାଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ଦିନ 12ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିର ଖୋଲା ରହିଛି। ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିବାରୁ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ନିଜେ ସେବନ କରିଥାନ୍ତି ସମସ୍ତେ। ନୂଆ ଶସ୍ୟରେ ପ୍ରସ୍ତୁତ ଚାଉଳ ଓ ଚୂଡ଼ାରେ ଭୋଗ ପ୍ରସ୍ତୁତ ହୁଏ। ଘରେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ପିଠାପଣା ପ୍ରସ୍ତୁତ ହୋଇଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ନୂଆଖାଇ ପାଳନ କରୁଛନ୍ତି।
ସମ୍ବଲପୁରରେ ଧୁମଧାମରେ ଗଣପର୍ବ ନୂଆଖାଇ ପାଳିତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମ ସହକାରେ ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ପାଳନ କରାଯାଉଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ଆଜି ପୂର୍ବ ନିର୍ଘଣ୍ଟ ସମୟ ଅନୁସାରେ ଦିନ 10ଟା 15ରୁ 10ଟା 25 ମଧ୍ୟରେ ଭୋଗ ଲାଗି ହେବା ପରେ ସମସ୍ତ ପରିବାରର ଘରେ ଘରେ ନବାନ୍ନ ଭକ୍ଷଣ କରୁଛନ୍ତି। ଆମେ ଏମିତି ଗୋଟିଏ ପରିବାରରେ ଆସି ପହଞ୍ଚିଛୁ। ସେଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କିଭଳି ଭାବରେ ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ବସି ଯାହା ନୂଆଖାଇର ପରମ୍ପରା ସେଇ ଅନୁସାରେ ସେମାନେ ନୂଆଖାଇରେ ତାଙ୍କର ଯାହା ସବୁ ହେଇଛି ପିଠାପଣା, କ୍ଷୀରି ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ ହେଇଛି ସେମାନେ ତାକୁ ଖାଉଛନ୍ତି ଆନନ୍ଦ ସହକାରେ। ଏଠି ଗୋଟିଏ କଥା କୁହାଯାଇପାରେ ଯେ ନୂଆଖାଇ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧିବାର ପର୍ବ। ତେଣୁ ପରିବାରର ଯିଏ ଯେଉଁଠି ଥାଉ ସମସ୍ତେ ଆଜି ନୂଆଖାଇ ଅବସରରେ ପରିବାରରେ ଆସି ସାମିଲ ହେଇଥାନ୍ତି ଏବଂ ଗୋଟିଏ ସ୍ଥାନରେ ନୂଆ ଖାଇଥାନ୍ତି। ଆଉ ଏଇ ନୂଆଖାଇ ସହିତ ସେମାନେ ନୂଆଖାଇ ସାରିବା ପରେ ଘରର ଯେଉଁମାନେ ବରିଷ୍ଠ ଥାଆନ୍ତି ତାଙ୍କୁ କନିଷ୍ଠମାନେ ଜୁହାର ଭେଟ କରିଥାନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। ଏମିତି ଯେଉଁମାନେ ରହିଛନ୍ତି ଆମେ ତାଙ୍କଠାରୁ କିଛି ଜାଣିବା ଯେ କିଭଳି ଭାବରେ ନୂଆ ଖାଇଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ଖାଇଛନ୍ ନୂଆ? ଏଥର କ'ଣ କ'ଣ ଖାଇଛନ୍ ଆଉ କେମିତି ଲାଗୁଛି ସବୁ ଜାଗାରେ ଗୋଟେ ଜାଗାରେ ଏକାଠାରେ ବସିକିରି ଖାଇବାରେ?
ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଏକତ୍ର ହେଇକି ଖାଉଛୁ। ଆଉ ଏଇଟା ନୂଆ ଧାନ, ନୂଆ ସାରୁ ଶାଗ, ନୂଆ ବବରା, କାକରା ଏସବୁ ତିଆରି ହୁଏ ନୂଆ ଖାଇବା ପାଇଁ। ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ କହିବେ ଯେ ଏଇ ବର୍ଷ ନୂଆଖାଇ ଗତ ବର୍ଷର ନୂଆଖାଇ ଭିତରେ କେତେ ଫରକ ଅନୁଭବ କରୁଛନ୍? ଗତ ବର୍ଷ ଗୋଟେ କଟକଣା ଭିତରେ ଥିଲେ।
ଏ ବର୍ଷ ଯେମିତି ଭଲ ଲାଗୁଛି। ଆରଥର ତ ହେଇପାରିଲା ନାହିଁ, ସବୁ ଜିନିଷ ସବୁ ବନ୍ଦ ହେଇଥିଲା ଆମର। ଏ ବର୍ଷ ସାଙ୍ଗେ ଖାଉଛି, ବେଶୀ ଖୁସି ଲାଗୁଛି, ଭଲ ଲାଗୁଛି ଆଉ।
ଘରର ପରିବାର ମାନେ ଗୋଟେ ଜାଗାରେ ରହିଛନ୍ ତ କେମିତି ଅନୁଭବ ଥିଲା? ଗଲା ବର୍ଷ ତ ଏମିତି ଏକତ୍ରିତ ହେଇପାରିନ,
ଭଲ ଲାଗୁନଥିଲା ଆର ବର୍ଷ, ମନ ଦୁଃଖ ଥିଲା। ଏ ବର୍ଷ ଯେମିତି ହେଲେ ଭଲ ଲାଗିବ, ସବୁ ମିଶିକି ଖାଉଛୁ ରାନ୍ଧିକି ସାଙ୍ଗେ।
ତ ଆଶା କରିବେ ଯେ କରୋନା ଆଉ ଆଗକୁ ନ ଆସୁ ଏମିତି?
ଏତିକି ଭଗବାନ କରୁନ୍ ସବୁ ବନ୍ଦ ହେଇଯା, ଆଗକୁ କିଛି ସବୁ ନାଇଁ ଆସୁ। ଭଗବାନ କରୁନ୍ ସବୁ ଭଲ ଦିନ ଆଗକୁ ଆସୁ।
ଆପଣ କାଣା କହିବେ ଯେ ଆଜି ଗୋଟେ ପରିବାରରେ ସମସ୍ତେ ଏକାଠି ଗୋଟେ ଜାଗାରେ ବସିଛନ୍, କେମିତି ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ସମସ୍ତେ ଏକା ସାଙ୍ଗେ ଆଜି ଆମେ ନୂଆ ଖାଉଛୁ। ଏଇଟା ଆମର ସବୁଥିରୁ ବଡ଼ ପର୍ବ ଏ ନୂଆଖାଇଟା। ପଶ୍ଚିମ ଓଡ଼ିଶାର ହିଁ ସବୁଥିରୁ ବଡ଼ ପର୍ବ ଏ। ଯିଏ ଯେ ନଥିଲେ ବି ଆଜି ସମସ୍ତେ ଏକତ୍ରିତ ହେସୁଁ, ଏକା ସାଙ୍ଗେ ନୂଆ ଖାଏସୁଁ ମିଶିକିନା। କାକରା, ବବରା, କ୍ଷୀରି, ସାରୁ ଶାଗ ଏଇଟା ସବୁ ଆମର ମେନ୍ ଡିସ୍, ମାନେ ଏଇ ଦିନ କରାହେସି, ସମସ୍ତେ ମିଶିକିନା କରସୁଁ 4 ବଜେନୁ ଉଠିକିନା। ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଇହାଦେ ଆମେ ସମସ୍ତେ ବଡ଼ମାନଙ୍କୁ ଜୁହାର୍ କର୍ମୁ, ସାନମାନଙ୍କୁ ଆଶୀର୍ବାଦ ନେମୁ। ଆଉ ଆମର୍ ବହୁତ ବଡ଼ ପରିବାର। ମୋର ତାମାନେ ବଡ଼ ଦାଦାଟେ ଥିଲେ ବୋଲେ ସେଥିର୍ଲାଗି ବୋଲି ଇଟା ତାମାନେ ଭାତ ଭୁତା ନାଇଁ ନେଲେ ସମସ୍ତେ, ଆଉ ରାତିରେ ବି ସବୁ କରାହଉଥିଲା। ଟିକେ ମନ୍ ଟିକେ ଇହାଦେ ଟିକେ ଭଲ୍ ନାଇଁନ, କରୋନାରେ ଚାଲିଗଲେ ସେ ଆର ବର୍ଷ ଥିଲେ, ସେ ଆର୍ ଥିଲେ ଯେନ୍ ସେଥିର୍ଲାଗି ଖାଲି ଇଟା ପିଠାପଣାଟା କରି କରି କରୁଛୁ।
ଦେଖୁଥିଲେ ଆପଣମାନେ ଯେ କିଭଳି ଭାବରେ ଲୋକମାନେ ତାଙ୍କର ଯେଉଁ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହେଇଛନ୍ତି ଏବଂ ଗୋଟିଏ ସ୍ଥାନରେ ନୂଆ ଖାଉଛନ୍ତି। ତାଙ୍କ ପରିବାରରେ ଦୁଃଖ ରହିଛି, କାରଣ କରୋନାରେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କର ଦେହାନ୍ତ ପରେ ସେମାନେ ଦୁଃଖରେ ଥିଲେ ମଧ୍ୟ ବର୍ଷରେ ଆସୁଥିବା ଥରେ ଏ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଗୋଟିଏ ସ୍ଥାନରେ ନୂଆ ଖାଉଛନ୍ତି। ଏଠୁ ଗୋଟିଏ ବାର୍ତ୍ତା ପ୍ରେରଣ କରୁଛନ୍ତି ଯେ ନୂଆଖାଇ ଏଭଳି ଏକ ପରମ୍ପରା ଯାହା ସମର୍ପଣ ପର୍ବ। ଏଠି ମା ସମଲେଇଙ୍କ ନିକଟରେ ସମର୍ପିତ ହେଇ ସେମାନେ ନୂଆ ଖାଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।